ପୁରାତନ ଛାତ୍ରମାନେ ନିଜ ସ୍କୁଲର ଅନୁଭୂତି ଓ ଅଭିଜ୍ଞତା ସମ୍ପର୍କରେ କ'ଣ କହନ୍ତି?
ମୁଁ ବୈକୁଣ୍ଠନାଥ ରାଜଗୁରୁ, ଏ ବିଜେବି ଉଚ୍ଚ ବିଦ୍ୟାଳୟର 64 ମସିହା ବ୍ୟାଚ୍। ଆଜି ମୋ ସାଙ୍ଗରୁ ଅଳ୍ପ କିଛି ଆମେ ଅଛୁ, ଅନେକ ହଜିଗଲେଣି। ଏଇ ଐତିହ୍ୟପୂର୍ଣ୍ଣ ବିଦ୍ୟାଳୟ ଆଜି ଦେଖିଲେ ତା'ର ବହୁ ନବୀକରଣ ହେଇଛି, କିନ୍ତୁ ସେ ବିଦ୍ୟାଳୟର ପ୍ରତି ବିନ୍ଦୁରେ ଆମର ସ୍ମୃତି ଜଡ଼ିତ ହୋଇଅଛି। ଆମେ ସେତେବେଳର ଶିକ୍ଷକମାନେ, ସେତେବେଳର ଛାତ୍ରବନ୍ଧୁମାନେ କିଭଳି ଭାବରେ ବିଦ୍ୟାଳୟ ପାଇଁ ସକ୍ରିୟ ଥିଲେ, ତାହା ଆଜି ମନେ ପଡ଼େ। ଏଇ ବିଦ୍ୟାଳୟର ଆଜି 127 ବର୍ଷ ପୂର୍ଣ୍ଣ ହେବାକୁ ବସିଲାଣି। ଆମେ 125 ବର୍ଷର ଉତ୍ସବ ପାଳନ କରିବା ପାଇଁ ଆଗେଇ ଆସୁଛୁ। ଆମ ଭିତରେ ଆମର ପୁରାତନ ଛାତ୍ର ମଧ୍ୟରେ ପ୍ରାଧ୍ୟାପକ ଗୋପାଳକୃଷ୍ଣ ଦାସ ଏବଂ ଦେବୀ ପ୍ରସାଦ ମଜୁମଦାର ଏବଂ ଅରବିନ୍ଦ ମିତ୍ର ଏବଂ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ରାଜେନ୍ଦ୍ର କୁମାର ସାହୁ, ଏମାନେ ସମସ୍ତେ ଏ ଉତ୍ସବଟିକୁ ସଫଳ କରିବାରେ ସହଯୋଗ କରୁଛନ୍ତି। ଏ ଉତ୍ସବର ଯେଉଁ ସ୍ମରଣିକାଟି ପ୍ରକାଶିତ ହେବ, ତାହା ହେଉଛି ଅବକାଶ। ବିଦ୍ୟାଳୟର ସ୍ଥାୟୀ ମୁଖପତ୍ରର ନାମ ଅନୁସାରେ ସେଇ ଅବକାଶ ଏବଂ ଏହା ପାଇଁ ବିଦ୍ୟାଳୟର ଐତିହ୍ୟପୂର୍ଣ୍ଣ, ଅନୁଭୂତିପୂର୍ଣ୍ଣ ଏବଂ ଅନ୍ୟାନ୍ୟ ସ୍ମୃତି ବିଜଡ଼ିତ ସମସ୍ତ ବିବରଣୀ ଏଥିରେ ସ୍ଥାନ ପାଇବା ପାଇଁ ଚେଷ୍ଟା କରାଯାଉଛି। ତେବେ ଯାହା ହେଉ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ସଦିଚ୍ଛା ରହିଲେ ଏ ଉତ୍ସବଟି ସଫଳ ହେବ। ଧନ୍ୟବାଦ।
ମୋର ନାଁ ପ୍ରମୋଦ କୁମାର ମେରକାପ। ମୁଁ 1974ରେ ବିଜେବି ହାଇସ୍କୁଲରୁ ପାସ୍ କରିଥିଲି। ମୋର ବାପା ସେତେବେଳେ ସେଠି ପୋଷ୍ଟିଂ ଥିଲେ, ସବ୍ ଡିଭିଜନାଲ ପଞ୍ଚାୟତ ଅଫିସ। ସ୍କୁଲର ପାଖରେ ଆମେ ରହୁଥିଲୁ। ଏବେ କାଲି ଭଳିଆ ସବୁ ଜିନିଷ ମୋର ମନେ ପଡ଼ିଯାଉଛି। ତାପରେ ଏଠୁ ବାପାଙ୍କର ବଦଳି ହେଇଗଲା ପରେ ମୋର କଲେଜ ଏଜୁକେସନ୍ ଉତ୍କଳ ପାସ୍ କଲା ପରେ ବି ମୋତେ ଗୋଟେ ଚାନ୍ସ ମିଳିଥିଲା ଷ୍ଟେଟ୍ ବ୍ୟାଙ୍କରେ। ମୁଁ ଯେତେବେଳେ ଥିଲି ପ୍ରୋବେସନାରୀ ଅଫିସର, ମୋର ଗୋଟେ ବ୍ରାଞ୍ଚ, ଖୋର୍ଦ୍ଧା ବ୍ରାଞ୍ଚରେ ମୋର ପୋଷ୍ଟିଂ ଥିଲା ପ୍ରୋବେସନ୍ ଟାଇମ୍ରେ ପ୍ରାୟ, ସରି, ବର୍ଷେ ଖଣ୍ଡେ। ମୁଁ ସେ ବ୍ରାଞ୍ଚରେ ଥିଲାବେଳେ ମୋର ମନେ ଅଛି, ମୁଁ ସବୁଦିନ ପ୍ରାୟ ବ୍ରାଞ୍ଚ କାମ ସରିଲା ପରେ ମୁଁ ଯାଏ ଖୋର୍ଦ୍ଧା ସ୍କୁଲରେ, ଅଧଘଣ୍ଟେ ଘଣ୍ଟେ ବସେ। ମୋର ମନେ ପଡ଼ିଯାଏ ଯେଉଁ ହିମାଳୟର ମାନଚିତ୍ର ଥିଲା, ଜିଓଗ୍ରାଫିକାଲ ମ୍ୟାପ୍ ଯେଉଁଟା ପଢ଼ାଯାଉଥିଲା, କେତେ ସୁନ୍ଦର ଥିଲା ବିଲ୍ଡିଂ। ସେତେବେଳେ ଗୋଟେ ଐତିହାସିକ, ଗୋଟେ ଗ୍ଲୋରିୟସ୍ ବିଲ୍ଡିଂ ଥିଲା, ଗୋଟେ ହେରିଟେଜ୍ ବିଲ୍ଡିଂ ଥିଲା। ତାକୁ ଦେଖି ବଡ଼ ଦୁଃଖ ଆସୁଥିଲା, କେମିତି ଗୋଟେ ସୁଯୋଗ ମିଳିବ, ଆ ପାଇଁ କିଛି କରିପାରିବା, ସବୁବେଳେ ମନ ଭିତରେ ଉଙ୍କି ମାରୁଥିଲା। ତାପରେ ମୁଁ ତ ରାଜସ୍ଥାନ କ୍ୟାଡ଼ରରେ IFS ଥିଲି 32 ବର୍ଷ। ତାପରେ ମୁଁ ରିଟାୟାରମେଣ୍ଟ କରି ଆସିଲି, ସୁଯୋଗ କ୍ରମେ ମୋତେ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ଫୁଡ୍ କମିଶନ, ଓଡ଼ିଶା ଖାଦ୍ୟ ଆୟୋଗର ଚେୟାରମ୍ୟାନ୍ ରୂପେ ନିଯୁକ୍ତି କରାଗଲା। ମୁଁ ସେତେବେଳେ, ଏଇଟା 2020 ମସିହା ମାର୍ଚ୍ଚ ମାସରେ ମୁଁ ଜଏନ୍ କଲା ପରେ ମୁଁ ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲି କି ସ୍କୁଲ ଆଡପ୍ସନ୍ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ଏ ଗୋଟେ ଅତ୍ୟନ୍ତ ଭେରି ଆମ୍ବିସିୟସ୍ ପ୍ରୋଗ୍ରାମ ଥିଲା। ମୋତେ ଭାରି ଭଲ ଲାଗିଲା କି ସ୍କୁଲର ଯେଉଁ ପ୍ରାକ୍ତନ ଛାତ୍ରମାନେ, ଯେଉଁମାନେ କୌଣସି ପଦପଦବୀରେ ଅଛନ୍ତି, ସେମାନେ ଯଦି ଚାହିଁବେ ତାଙ୍କ ସ୍କୁଲକୁ ଆଡପ୍ଟ କରିପାରିବେ। ଆଉ ମେନ୍ ତାର ରହିବ କି ସ୍କୁଲର ଯେଉଁ ଆଲୁମିନାଇ ଅଛନ୍ତି, ପୁରାତନ ଛାତ୍ର, ତାଙ୍କୁ ମୋବିଲାଇଜ୍ କରାଯିବ, ସମସ୍ତେ ଏଥିରେ ଇନଭଲ୍ଭ ହେବେ। It is a group activity. ଆମ ସ୍କୁଲ ଆମର ଭାବନା ନେଇ ଆମେ କାମ କରି ଚାଲିବା। ତେଣୁ ଏମାନେ କିଛି କିଛି କଣ୍ଟ୍ରିବ୍ୟୁସନ୍ କରିବେ। ଧରନ୍ତୁ ଆପଣଙ୍କ ଯେତିକି କଣ୍ଟ୍ରିବ୍ୟୁସନ୍ ହେଲା, ଲକ୍ଷେ ଟଙ୍କା ଆପଣଙ୍କ ଆଲୁମିନାଇଠୁ ଆସିଲା, ତାହେଲେ ସରକାର 2 ଲକ୍ଷ ଟଙ୍କା ଦେଉଛନ୍ତି। ତେଣୁ 3 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ହେଲା ମାନେ 3 ଲକ୍ଷ ଟଙ୍କା ମିଳିଗଲା କାମ କରିବେ। ଏ ଗୋଟେ ଅତ୍ୟନ୍ତ ଅଭିନବ ଯୋଜନା ଥିଲା ରାଜ୍ୟ ସରକାରଙ୍କର। ତେଣୁ ମୋର ସେତେବେଳେ ବନ୍ଧୁ, ମୋର ଅତ୍ୟନ୍ତ।
ପରମ ବନ୍ଧୁ, ମୁଁ ଯାହାକୁ ସମ୍ମାନ ବି କରେ, ସୁରେଶ ଚନ୍ଦ୍ର ମହାପାତ୍ର ଚିଫ୍ ସେକ୍ରେଟାରୀ ଥାନ୍ତି। ମୁଁ ତାଙ୍କ ସହିତ ଟିକେ ଡିସ୍କସନ୍ କଲି ଏ ବିଷୟରେ ଆଉ ମୁଁ ଆଗ୍ରହ ଦେଖେଇଲି କି ମୋ ସ୍କୁଲର ମୁଁ ତାକୁ ଆଡପ୍ଟ କରିବାକୁ ଚାହୁଁଛି। ସାଙ୍ଗେ ସାଙ୍ଗେ ତାଙ୍କର ଶିକ୍ଷା ସଚିବଙ୍କୁ କହିଲେ, ଚିଠି ଆସିଗଲା। ମୋତେ ସେଇଦିନ ଏତେ ଖୁସି ଲାଗିଲା କି ଯାହା ଗୋଟେ ମୋତେ ସୁଯୋଗ ମିଳିଲା, ଗୋଟେ ପ୍ଲାଟଫର୍ମ ମିଳିଲା, ମୋ ସ୍କୁଲ ପାଇଁ କିଛି କରିପାରିବି। ତାପରେ ଜାଣି ମୁଁ ଖୁସି ହେଲି ଯେ ଏଠିକାର ସ୍ଥାନୀୟ MLA ଓ ପୁରାତନ ଛାତ୍ର ଶ୍ରୀମାନ ଜ୍ୟୋତୀନ୍ଦ୍ରନାଥ ମିତ୍ର, ସିଏ ବି ଆକୁ ଆଡପ୍ଟ କଲେ। ଆଉ ତାପରେ ବେଗୁନିଆର MLA ମହୋଦୟ ବି ଆକୁ ଆଡପ୍ଟ କଲେ। ସେମାନେ ସବୁ ପ୍ରାକ୍ତନ ଛାତ୍ର। ବଡ଼ ଭଲ ଲାଗିଲା। ମିଟିଂ ଆମେ ରେଗୁଲାର କଲୁ। କିଛି ଆମେ ଆମର ଅଲରେଡ଼ି ଗୋଟେ ଭଲ ୱେଲ୍ ଅର୍ଗାନାଇଜ୍ ଗ୍ରୁପ୍ ଥିଲା, କିନ୍ତୁ ଆପଣମାନେ ଜାଣନ୍ତି କି ଖୋର୍ଦ୍ଧା ସ୍କୁଲରେ ବହୁତ ହି ପୁରାତନ ଛାତ୍ର ଅତ୍ୟନ୍ତ ଭଲ ଭଲ ପଦବୀରେ ସୁନାମ ଅର୍ଜନ କରିଛନ୍ତି। ଡକ୍ଟର ମାୟାଧର ମାନସିଂହ ହୁଅନ୍ତୁ, ସଚି ରାଉତରାୟ ହୁଅନ୍ତୁ, ବହୁତ ହି ତାଙ୍କର ଯେଉଁ ପ୍ରକାର ସବୁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଛନ୍ତି, ଚାହେ ସାହିତ୍ୟ ହଉ, କଳା ହଉ, ବିଜ୍ଞାନ ହଉ। ଏବେ ତ ଆମର ଡକ୍ଟର ପରମଗୁରୁ ବିଶ୍ୱ ଦରବାରରେ ତାକୁ ସମ୍ମାନିତ କରାଗଲା। ଆଉ IAS ହଉ ବା IPS ହଉ, IFS ହଉ, ପ୍ରଫେସର୍ସ ହଉ, ବ୍ୟାଙ୍କର୍ସ ହଉ, ବିଭିନ୍ନ ପ୍ରକାର ପଦପଦବୀରେ 125ଟା ଯାଇ ପୁରା ଭାରତବର୍ଷରେ, ଭାରତ ବାହାରେ ଆମର ଛାତ୍ରମାନେ ଅତ୍ୟନ୍ତ ଗୌରବ ପଦରେ ଗୌରବାନ୍ୱିତ କରିଛନ୍ତି। ଆଉ ଆର ଯେଉଁ ଆଲୁମନାଇ ଆମର ଅରବିନ୍ଦ ଭାଇ ଅଛନ୍ତି, ସେ ଜଣେ ବରିଷ୍ଠ ସଦସ୍ୟ ଏହାର, ଯାହାକୁ ସମସ୍ତେ ଆମେ ଶ୍ରଦ୍ଧା ବି କରୁ। ମୁଁ ଦେଖିଲି ଏଠି ଭଲ ଗୋଟିଏ ଗ୍ରୁପ୍ ଅଛି, କୋଅର୍ଡିନେଟେଡ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆମେ କିଛି ମୋବିଲାଇଜ୍ କରିବାକୁ ଚେଷ୍ଟା କଲୁ, କିଛି ପରିମାଣରେ ଚାନ୍ଦା ଆଦାୟ ହେଲା। ଆଉ ଦେବୁ ଭାଇ ଆମର ଅଛନ୍ତି ସର୍ବଦା କର୍ମଠ, ଆଉ ସିଏ ଏଥିରେ ଅତ୍ୟନ୍ତ ଆଗ୍ରହୀ ଦେଖାଇଲେ। ଯେଉଁ ଆମ ମଣ୍ଡଳୀ ଗଠନ କରାଗଲା, ଯେଉଁ କାର୍ଯ୍ୟକାରୀ କମିଟି ଗଠନ କରାଗଲା, ଅତ୍ୟନ୍ତ ସେମାନେ ସମସ୍ତେ ସିନସିୟରଲି ବହୁତ କାମ କଲେ, ଯାହାଫଳରେ କି ଆମେ ଯାହା କଣ୍ଟ୍ରିବ୍ୟୁସନ୍ କଲୁ ତାର ଡବଲ ଆମାଉଣ୍ଟ ଆମର ସରକାରଙ୍କଠାରୁ ଆସିଗଲା ଏବଂ କିଛି କାମ ଆମର ହେଇଗଲା। ବିଲ୍ଡିଂ ରିନୋଭେସନ୍ କାମ ହେଇଗଲା, ସାଇନ୍ସ ଲାବୋରେଟୋରୀ ହେଇଗଲା, କେତୋଟି ସ୍ମାର୍ଟ କ୍ଲାସରୁମ୍ ହେଇଗଲା, ବିଦ୍ୟାଳୟ ସମ୍ମୁଖରେ ଆପଣଙ୍କର ଗୋଟେ ଗାର୍ଡ଼େନ୍ ଦୁଇଟା ଡେଭଲପ୍ କରିଗଲା। ଆଉ ଯେଉଁ ହିମାଳୟ ମ୍ୟାପ୍ ଆଉ ଓଡ଼ିଶା ମ୍ୟାପ୍ ଦୁଇଟା ଥିଲା, ଭାରତର ଯେଉଁ ଜୋଗ୍ରାଫିକାଲ ମ୍ୟାପ୍ ଆଉ ଓଡ଼ିଶାର ଯେଉଁ ମ୍ୟାପ୍, ସେ ଦୁଇଟା ପୁରା ସୁପର ଭାବରେ ପୁନରୁଦ୍ଧାର ହେଇଗଲା। 2 ବର୍ଷର ସ୍କୁଲ ଆଉ ଏବେର ସ୍କୁଲ ଦେଖିଲେ ଜମିନ ଆସମାନର ଫରକ ମୋତେ ଲାଗୁଛି। ମନେ ମନେ ବଡ଼ ଖୁସି ଲାଗୁଛି ଯେ ଆମ ସମସ୍ତଙ୍କ ପ୍ରଚେଷ୍ଟାରେ ଏ ଜିନିଷ ସମ୍ଭବ ହେଇପାରିଲା। ତାପରେ ମୋ ସ୍କୁଲ କାର୍ଯ୍ୟକ୍ରମରେ ଆହୁରି କାର୍ଯ୍ୟକ୍ରମ କରାଗଲା, ଆହୁରି ସ୍କୁଲର କାୟାକଳ୍ପ ଚେଞ୍ଜ ହେଲା, ସ୍ମାର୍ଟ କ୍ଲାସରୁମ୍ ହେଲା, ଯେଉଁ ଆଇକନିକ୍ ଆମର ହଲ୍ ଥିଲା ତାର ପୁରା ରିନୋଭେସନ୍ ହେଇଗଲା। ବର୍ତ୍ତମାନ ଆମେ ସେଠି ଯେତେବେଳେ ବସି ମିଟିଂ କରୁଛେ, ସେଇ କ୍ଲାସ୍ ରୁମ୍କୁ ଦେଖୁଛେ, ବହୁତ ଭଲ ଲାଗୁଛି। ସେନ୍ସ ଅଫ୍ ଫିଲିଂ ଗୁଡନେସ୍ ଯେଉଁଟା କହନ୍ତି, feeling good about my own school. ମୁଁ ସ୍କୁଲରେ ପାଠ ପଢ଼ିଛି, ଆଜି ମୁଁ ସମାଜରେ ଯେଉଁ ପଦରେ ମୁଁ ଅଧିଷ୍ଠିତ ଅଛି, ସେଥିରେ ସ୍କୁଲର ପୂର୍ଣ୍ଣ ଯୋଗଦାନ ଅଛି। ତେଣୁ ଆମର ଜୀବନ କାଳ ଭିତରେ ଆମେ ଯଦି ସ୍କୁଲ ପାଇଁ କିଛି କରିପାରିବା, ତାଠାରୁ ବଡ଼ କାର୍ଯ୍ୟ କୌଣସି ଲାଇଫରେ ଆମେ କରିପାରିବା ନାହିଁ। ତେଣୁ ଏ କାମରେ ଆମେ ଆଗେଇ ଚାଲିଛେ ସ୍କୁଲର ସର୍ବାଙ୍ଗୀନ ବିକାଶ କରିବା ଦିଗରେ। ଇନଫ୍ରାଷ୍ଟ୍ରକ୍ଚର ବହୁତ ବିକାଶ ହେଇଗଲାଣି। ବର୍ତ୍ତମାନ ଦରକାର ଆମେ କେମିତି ତାର କ୍ୱାଲିଟି ଡେଭଲପମେଣ୍ଟ, ମାନେ ଆମର ଯେଉଁ ପିଲାମାନେ ସେତେବେଳେ ଥିଲେ, ବହୁତ ସଂଖ୍ୟାରେ ପିଲା ଥିଲେ, ଏବେ ପିଲାମାନେ ଛାଡ଼ି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ କାହିଁକି ଚାଲି ଯାଉଛନ୍ତି? ଏତେ ପ୍ରକାର ଭଲ ଇନଫ୍ରାଷ୍ଟ୍ରକ୍ଚର ହେଲାଣି, ତାଙ୍କ ପାଖକୁ ମେସେଜ ଯିବା ଦରକାର। ତେଣୁ ସେମାନେ ପୁଣି ଦୁବାରା ଏଠିକି ଆସିବେ। ଆମ ବେଳେ ଯେତେବେଳେ ପିଲା ପଢ଼ୁଥିଲେ, 2000 2500 ପିଲା ପଢ଼ୁଥିଲେ, ବର୍ତ୍ତମାନ 400 ଚାଲିଗଲାଣି। ତେଣୁ ସଂଖ୍ୟାରେ କେମିତି ବୃଦ୍ଧି କରାଯିବ, ଆମର ଶିକ୍ଷାର ମାନଦଣ୍ଡ କେମିତି ବଢ଼ିବ, ଏସବୁ ବିଷୟରେ ଆମକୁ ଚିନ୍ତା କରିବା ଦରକାର। ତାପରେ ସବୁଠାରୁ ଉଲ୍ଲେଖନୀୟ ହେଉଛି ଯେ ବର୍ତ୍ତମାନ ଆମେ 125ତମ ବର୍ଷ ପାଳନ କରିବାକୁ ଯାଉଛେ ଏଇ ବର୍ଷ। ବହୁତ ଖୁସିର ଖବର, ସମସ୍ତେ ଆଗ୍ରହରେ ଲାଗିଛନ୍ତି। ଚାନ୍ଦା ଆଦାୟ କାର୍ଯ୍ୟ ବହୁତ ଭଲ ଭାବରେ ଚାଲିଛି। ମୁଁ ଭଞ୍ଜଙ୍କୁ ଶୁଣି ଖୁସି ହେଲି କି 6 ଲକ୍ଷ ଟଙ୍କା ଆଦାୟ ହେଇସାରିଲାଣି। ମୁଁ ଭାବିଥିଲି ଯେ ଆମେ ଯଦି ଚାହିଁବା, ଆମେ ଆମର ନିଜ ବଳରେ, ଆମର ଗର୍ବର ହିସାବ ଯେ ଆଲୁମିନାଇ ମାନେ ଆମେ ପଇସା ଦେଇ ଆମେ ଆମ ଫଙ୍କସନ୍ କରିବା, କାହା ପାଖକୁ ଡୋନେସନ୍ ପାଇଁ ଯିବା ନାହିଁ। ଆଉ ଅତ୍ୟନ୍ତ ଯଦି ସବୁ ଜିନିଷ ଭଲ ଭାବରେ ଚାଲେ, ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟ ଆସିବାକୁ ଦେଖା ବି କରାଯାଇଛି। ଆଉ ଆମ ପ୍ରତିନିଧି ମଣ୍ଡଳ ସେ ଆସିଯାଆନ୍ତି, ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକାରୀ ହେବ। ମୁଁ ସ୍କୁଲର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ସବୁ ମୋର ଆଲୁମିନାଇ ବନ୍ଧୁମାନଙ୍କୁ, ସ୍କୁଲ ଛାତ୍ରମାନଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଏ ଯେଉଁ କାମ ଆମ ସ୍କୁଲରେ କଲେ, ଆଉ ନିଜକୁ ଗୌରବାନ୍ୱିତ ମନେ କରୁଛେ ଏବଂ ସାଙ୍ଗେ ସାଙ୍ଗେ ସ୍କୁଲର ଉଜ୍ଜଳ ଭବିଷ୍ୟତ କାମନା କରୁଛେ। ଧନ୍ୟବାଦ, ନମସ୍କାର।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। I bow to the teacher who takes us from the depth of darkness of ignorance to the path of knowledge and wisdom. I am Dhirendra Mishra, a 1980 batch product of the historic institution Bakshi Jagabandhu Vidyadhar High School, Khordha. After Completing my school education, middle school education in village Bajpur, I joined the high school in 1976 and continued here in 9 to 1980, and my transformative journey began here when the dreams took flight, the sense of purpose began and character was made. It is said that a school has only four walls, but it has seeds of future in it, and the teachers are and their characters build the character of a school. I still fondly remember the days spent in this school with nostalgia, gratitude, and a sense of belongingness whenever its name crops up in any discussion. And I remember the days spent under the nourishing care of the teachers, the PT class, the prayer class, the competitions, the lawns, the classrooms. All these flash across as if it is just yesterday when I was a student in it, and they are still vivid in my memory. The schools build the character of a student, and it is here that a personality is made. What great teachers we had had. Kasi sir, Sasi sir, Benu sir, Dayanidhi sir, Krushti sir, Ramesh sir, and the great Ananta Chandra Ratha, who was the headmaster. Under their care, I imbibed knowledge and the character that took me to become the topper of matriculation examination of 1980, and I am happy to add little laurel to the institution's history. Today, I am a Chief Commissioner of Income Tax, offering my service to the cause of the nation to the best of my capacity. But whatever I am today, a major part, a major credit goes to this institution which has shaped my future, my character and my destiny as I stand today. It is heartening to note that the school is celebrating its 125th year anniversary, and I extend my heartfelt greetings and wishes to the members of the organizing committee and all associated with it. This school has created many sterling personalities who have gone to save the destiny of Utkal Janani and Bharat Mata, and it continues to create legacy. I salute my alma mater, my nourishing mother, and long live BJB High School Khordha. Long live its tradition of creating excellence and legacy. Jai Hind.
ମୁଁ ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଳୟ ହାଇସ୍କୁଲର 1967 ମସିହାର ବ୍ୟାଚ୍ ମାଟ୍ରିକୁଲେସନ୍। ଷଷ୍ଠ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆମେ ସେଇଠି ପଢ଼ୁଥିଲୁ। ଏବେ ଯେମିତି ଦଶମ ଶ୍ରେଣୀରେ ସରିଯାଉଛି, ସେତେବେଳେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ସ୍କୁଲରେ ସେତେବେଳେ ପ୍ରାୟ 700 800 ପିଲା ପାଠ ପଢ଼ୁଥିଲେ ଏବଂ ଶିକ୍ଷକମାନେ ବହୁତ ଭଲ ଶିକ୍ଷକ ଥିଲେ। ଆଉ ପ୍ରଧାନ ଶିକ୍ଷକ ସେତେବେଳେ ଆମ ସମୟରେ ଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀ ଦିବ୍ୟସିଂହ ପଟ୍ଟନାୟକ। ଏବଂ ଆମ ସ୍କୁଲର ବହୁତ ଗୁଡ଼ିଏ ଭଲ ଇଏ ଥିଲା, ପାଠପଢ଼ା ତ ହେଉଥିଲା, ତା ଛଡ଼ା NCC, ଫୁଟବଲରେ ଓଡ଼ିଶାର ପ୍ରାୟ one of the best school ଥିଲା ଆମ ସ୍କୁଲ। ବହୁତ ଭଲ ଭଲ ଷ୍ଟେଟ୍ ପ୍ଲେୟାର ଆମ ସ୍କୁଲରୁ ବାହାରିଛନ୍ତି। ତା ଛଡ଼ା ଆମର ଥିଲା ସାଇନ୍ସ କ୍ଲବ୍।
ସାଇନ୍ସ କ୍ଲବରେ ଆମେ ବିଭିନ୍ନ ପ୍ରକାର ଉପକରଣ ସବୁ ତିଆରି କରୁଥିଲୁ, ଯେଉଁଟା ଜିଲ୍ଲାସ୍ତରୀୟ ପ୍ରଦର୍ଶନୀକି ଯାଉଥିଲା। ଜିଲ୍ଲାସ୍ତରୀୟ ପ୍ରଦର୍ଶନୀକି ଯାଇକିରି ଆମ ବିଦ୍ୟାଳୟ ଜିଲ୍ଲା ସ୍ତରରେ ପ୍ରଥମ ହେଇଥିଲା। ଷ୍ଟେଟ୍ରେ ଯେତେ ଆମର ସେତେବେଳେ ସବୁ ଯାକ ଜିଲ୍ଲା, 13ଟି ଜିଲ୍ଲା ଥିଲା ସେତେବେଳେ ଅନଡିଭାଇଡେଡ଼ ଷ୍ଟେଟ୍ରେ, 13 ଜିଲ୍ଲାରୁ ସବୁ ସିଲେକ୍ଟେଡ଼ ଷ୍ଟୁଡେଣ୍ଟସ୍ ଆସିଥିଲେ ତାଙ୍କର ମଡ଼େଲ୍ସ ନେଇକିରି। ଆମ ସ୍କୁଲର ମଡ଼େଲ ସାମୂହିକ ଭାବରେ ପ୍ରଥମ ପୁରସ୍କାର ପାଇଥିଲା। ସେତେବେଳେ ନୃପେନ୍ଦ୍ର କିଶୋର ମହାନ୍ତି ନଲୁ ସାର୍ ଆମର ଥିଲେ ସାଇନ୍ସ ବିଜ୍ଞାନ ଶିକ୍ଷକ। ତା ଛଡ଼ା ଆମର ସ୍କୁଲର ଆଉଟୱାର୍ଡ଼ ଆକ୍ଟିଭିଟି ବହୁତ ଭଲ ଥିଲା। 2001 ମସିହାରେ ବୋଧେ ଆମେ ସ୍କୁଲର, 2002 ମସିହାରେ 100 ବର୍ଷ ପୂର୍ତ୍ତି ପାଳନ କରିଥିଲୁ ଏବଂ ସେଥିପାଇଁ ଯେଉଁ ପ୍ରସ୍ତୁତି ବୈଠକମାନ ହେଉଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିକିରି ବି ସେ ପ୍ରସ୍ତୁତି ବୈଠକକୁ ଯୋଗ ଦେଉଥିଲେ। ବର୍ତ୍ତମାନ ଆମର 125 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ହେଇଗଲାଣି। 125 ବର୍ଷ ପୂର୍ଣ୍ଣ କରିବା ପାଇଁ ଆମେ ଗୋଟିଏ ବିରାଟ ଆୟୋଜନର ବନ୍ଦୋବସ୍ତ କରୁଛୁ ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ନିମନ୍ତ୍ରଣ ଜଣେଇଛୁ। ସେ ଯେତେବେଳେ ଗତ ଯାଆଁଳା ତାଙ୍କର ଥିଲା ପ୍ରୋଗ୍ରାମ ଆସିଥିଲେ, ଗଭର୍ଣ୍ଣର ହାଉସ୍ରେ ଆମର ସ୍କୁଲର ସଭ୍ୟମାନେ ଯାଇ ତାଙ୍କୁ ଦେଖା ହେଇଥିଲେ ଆଉ ଏବଂ ସେ ଆଶ୍ୱାସନା ଦେଇଛନ୍ତି। ଆଉ ଯେତେଦୂର ସମ୍ଭବ ଆମେ ଏଇ ଭିତରେ ତାଙ୍କଠୁ ଡେଟ୍ ପାଇବୁ। ଯଦି ପାଇବୁ, ନଭେମ୍ବର କିମ୍ବା ଡିସେମ୍ବର ମାସରେ ଏ 125 ବର୍ଷ ପୂର୍ତ୍ତିର ଏକ ବିରାଟ ଅନୁଷ୍ଠାନ ହେବ।
ମୁଁ ଦେବପ୍ରସାଦ ମଜୁମଦାର, ଏ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର। 1968 ମସିହାରେ ମୁଁ ଏଇ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲି ଏବଂ ଏଇ ବିଦ୍ୟାଳୟରେ ଯେଉଁ ବିଦ୍ୟା ଅଧ୍ୟୟନ କଲି, ତାରି ବଳରେ ମୁଁ ପରବର୍ତ୍ତୀ କାଳରେ ପୁଲିସ ଆରକ୍ଷୀ ବାହିନୀରେ ଯୋଗ ଦେଇ ଆରକ୍ଷୀ ଅଧୀକ୍ଷକ ରୂପେ ନୟାଗଡ଼ ଏବଂ ଖୋର୍ଦ୍ଧା ଦୁଇଟା ଜାଗାରେ SP ଆରକ୍ଷୀ ଅଧୀକ୍ଷକ ରୂପେ କାର୍ଯ୍ୟ ତୁଲେଇଛି। ବିଜେବି ହାଇସ୍କୁଲର ଅନୁଭୂତି ମୋ ପାଇଁ ଅନନ୍ୟ। ସେଇଥିପାଇଁ ମୁଁ ବିଦ୍ୟାଳୟକୁ ମୁଁ ଗୋଟେ ମନ୍ଦିର ଭଳି ଭାବେ। ମୁଁ ପ୍ରଥମେ ଯେତେବେଳେ ଯାଏ, ଯେଉଁଠି ଥାଏ ନା କ'ଣ, ମୁଁ ୟାକୁ ଆଗେ ପ୍ରଥମେ ପ୍ରଣାମ, ମୋର ପ୍ରଣାମ କରିକିରି ତାପରେ ଅନ୍ୟାନ୍ୟ କାର୍ଯ୍ୟ କରେ। ବିଜେବି ହାଇସ୍କୁଲର ଅନୁଭୂତି ମୋର ମାନସପଟରୁ ମରିବା ମୃତ୍ୟୁ ପର୍ଯ୍ୟନ୍ତ ମୋଠୁ ଯିବ ନାହିଁ। ଧନ୍ୟବାଦ।
ମୁଁ ବିଧାନ ଚନ୍ଦ୍ର ମହାନ୍ତି। ମୁଁ ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲର ଜଣେ ପୁରାତନ ଛାତ୍ର। 68 ବ୍ୟାଚ୍ରେ ମୁଁ ମାଟ୍ରିକ ପାସ୍ କରିଛି। ଆଜି ଯେଉଁ 100 ବର୍ଷ ଯେତେବେଳେ ପାଳିତ ହୋଇଥିଲା, ସେଥିରେ ମୁଁ କଲଚରାଲ କମିଟିର ମୁଖ୍ୟ ଥିଲି। ଏ ବର୍ଷ ଯେଉଁ 125 ବର୍ଷ ପାଳନ ହେଉଛି, ଗୋଟେ କଲଚରାଲ କମିଟି ଗଢ଼ା ହେଇଛି, ସେଥିରେ ମଧ୍ୟ ମୁଁ ଚିଫ୍ କୋଅର୍ଡ଼ିନେଟର ଅଛି। ସ୍କୁଲରେ ଆମେ ବର୍ତ୍ତମାନ ଯେଉଁ କଲଚରାଲ ଫଙ୍କସନ୍ ହେବ, 2 3 ଦିନ ପାଇଁ ପାଳିତ ହେଉଛି। ବିଭିନ୍ନ ପ୍ରକାର ଦାୟିତ୍ୱ ଆମ ଭିତରେ କଲଚରାଲ ଯେଉଁ କମିଟି ଅଛି, ତା ଭିତରେ ବଣ୍ଟା ହେଇଛି। ଗୀତ, ନୃତ୍ୟ ଏବଂ ନାଟକ ପାଇଁ ବିଭିନ୍ନ କଲଚରାଲ କମିଟି ଆମ ଭିତରେ ସେ ସବୁ ଦିଆହେଇଛି, ବଣ୍ଟା ହେଇଯାଇଛି। ସେମାନେ ତାର ଦାୟିତ୍ୱ ନେଉଛନ୍ତି। ଯେମିତି ସରସ ସୁନ୍ଦର ହେଇପାରିବ 125 ବର୍ଷ, ସେଥିପାଇଁ ବହୁତ ଉଦ୍ୟମ ଜାରି ରଖିଛୁ। ଆଉ ସ୍କୁଲରେ ମୁଁ ତ ପିଲାବେଳୁ ଅଭିନୟ କରୁଛି, 4 ବର୍ଷ ବେଳୁ ଅଭିନୟ କରୁଛି। କିନ୍ତୁ ସ୍କୁଲରେ ମୋର ପରିପକ୍ୱତା ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ହରିହର ପ୍ରଧାନ, ଯେଉଁ ପଣ୍ଡିତ ହରିହର ପ୍ରଧାନ ଥିଲେ, ତାଙ୍କର ନିର୍ଦ୍ଦେଶନାରେ ମୁଁ ଅଭିନୟ କରିଥିଲି ଆଉ ସେଇଠି ପରିପକ୍ୱତା ପାଇଛି। ଆଜି ଯାହା ହେଇଛି, ସ୍କୁଲ ଜୀବନ ସବୁଠୁ ଭଲ ଜୀବନ, ଜୀବନ ସବୁଠୁ ମୂଲ୍ୟବାନ ସମୟ ସିଏ। ଆଉ ଯାହା ମୁଁ ଆଜି ଅଛି, ଏ ସ୍କୁଲର ସଫଳତା ଯୋଗୁଁ ମୁଁ ପାଇଛି।
ମୁଁ ହେଉଛି ଲାଲା ବୀରେନ ରାୟ, ଆପଣଙ୍କର ସ୍ନେହର ବାବୁଲି। ମୋତେ ଖୋର୍ଦ୍ଧାରେ ସମସ୍ତେ ଜାଣନ୍ତି ବାବୁଲି ବୋଲି। ପ୍ରଥମେ ବହୁତ ଦିନ ଧରି ନୃସିଂହ ଚରଣ ଦାସ ନୁରି ଭାଇଙ୍କ ସାଇକେଲରେ ହାଫ୍ ପେଡ଼ାଲ ମାରିକି ତାକୁ ନେଇକି ଯାଉଥିଲି। ଗୁରୁଜଙ୍ଗ ନାଟକ ଶିଖାଉଥିଲେ, ମୁଁ ସେଠି ଯାଇକି ବସିଥିଲି ଏବଂ ପରିସ୍ଥିତି ଏମିତି ହେଲା, ଜଣେ ତାଙ୍କ ନାଁ ସମ ସିଂ, ସେ ତାଙ୍କ ଦେହ ଖରାପ ହେଇଗଲା, ସେ କରିପାରିଲେନି ଅଭିନୟ। ସେଠୁ ନୁରି ଭାଇ ମୋତେ କହିଲେ ଯେ ତୁ ସେ ରୋଲଟା କରେ। ମୁଁ ସେତେବେଳୁ ବୟସ 16 କିମ୍ବା 17 ଖଣ୍ଡେ ହେଇଥିବ, କିନ୍ତୁ ଗୋଟେ 40-50 ବର୍ଷର ଗୋଟେ ବୁଢ଼ା ରୋଲ୍ ମୁଁ ଅଭିନୟ କଲି ଏବଂ ସମସ୍ତେ ସେଥିରେ ଖୁସି ହେଲା ଏବଂ ନିଜ ଭିତରେ କନଫିଡେନ୍ସ ଆସିଲା, ମୁଁ ନାଟକ ବି କରିପାରିବି।
ଏବଂ ଏମିତି ଶିଖୁ ଶିଖୁ ଖୋର୍ଦ୍ଧାରେ ଚାରିଆଡ଼େ ବୁଲି ବୁଲିକି ନାଟକ କଲି। ନାଟକ କରୁ କରୁକା ଖୋର୍ଦ୍ଧା କଲେଜରେ ଯେତେବେଳେ ପାଠ ପଢ଼ିଲି, ତ ସ୍କୁଲରୁ ଆସିକି ବିଜେ ହାଇସ୍କୁଲରୁ ପାଠ ପଢ଼ିଲି ଖୋର୍ଦ୍ଧା କଲେଜରେ। ସେଠି ଅମୂଲ୍ୟ ମିଶ୍ର ଥିଲେ ପ୍ରିନ୍ସିପାଲ ଏବଂ ସେତେବେଳେ କଲେଜ 75 ମସିହା, ସେତେବେଳେ ଇମର୍ଜେନ୍ସି ପିରିୟଡ଼, ତେଣୁ ସେତେବେଳେ ଡ୍ରାମା ଫାମା କିଛି ହେବ ନାହିଁ ବୋଲି ଡିସାଇଡ଼୍ କଲେ। କିନ୍ତୁ ନାଟକ ହେଲା ପ୍ରତାପଗଡ଼ରେ 2 ଦିନ, ବିଶ୍ୱ ଦାସଙ୍କ ଲେଖା। ଅବନୀ ବରାଳ ସହିତ ବସିଥାନ୍ତି, ସିଏ ମୋତେ ଶିକ୍ଷା ଦେଲେ ଯେ ଅଭିନୟ ତୁ କରେ। ଅଭିନୟ କଲା ପରେ ସମସ୍ତେ କହିଲେ ମୁଁ ଫାଷ୍ଟ ହେଇଯାଇଛି, କିନ୍ତୁ ଡିକ୍ଲାରେସନ୍ ହେଲା ଅମୂଲ୍ୟ ମିଶ୍ରଙ୍କ ପୁଅ ସେଠି ଫାଷ୍ଟ ହେଲା। ସେଇ କଥାକୁ ସଦୟ କରି ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଲା, ମୁଁ ଏଇ ନାଟକ କରିବି। ତେଣୁ ବିଜେ ହାଇସ୍କୁଲରୁ ଛାଡ଼ିଲା ପରେ, ଖୋର୍ଦ୍ଧା କଲେଜରେ ପାଠ ପଢ଼ିଲା ପରେ ସେଠି ମୁଁ ନାଟକ କଲି। ପରିସ୍ଥିତି ଏମିତି ହେଲା, ସେଠୁ ଛାଡ଼ିକି ବିଜୟ ମହାନ୍ତି, ଅଜୟ ଦାସ ଏଇମାନଙ୍କୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 6 ବର୍ଷ କାଳ ନାଟକ କଲି। ନାଟକ କରିବା ଦ୍ୱାରା ତାଙ୍କ ସହିତ ସୁସମ୍ପର୍କ ହେଲା। କିନ୍ତୁ ଘରେ ସେତେବେଳେ ବହୁତ ଅସୁବିଧା। ହଠାତ୍ ଗୋଟେ ଚାକିରି ପାଇଁ ଆପ୍ଲାଏ କରିଥିଲି, ଚାକିରିଟେ ପାଇଗଲି। ଡିପ୍ଲୋମା କରି 2 ବର୍ଷ କରିବା କଥା, ଗୋଟିଏ ବର୍ଷ ଡିପ୍ଲୋମା କରି ବାହାରି ଆସିଲି ଚାକିରି କରିବା ପାଇଁ ସୁନ୍ଦରଗଡ଼। କିନ୍ତୁ ମନ ମାନିଲା ନାହିଁ। ହର ପଟ୍ଟନାୟକ ସାଙ୍ଗ ଥାଏ, ଏକାଠି ଗୋଟେ ରୁମ୍ରେ ରହୁଥାଉ। କିନ୍ତୁ ଯେତେବେଳେ ପେପରରେ ସବୁ ବାହାରେ ଯେ ସେ ହର ଡ୍ରାମା କରୁଛି, ଅମୁକ ଡ୍ରାମା କଲା, ମନ ସମ୍ଭାଳା ହେଲାନି। ତେଣୁକରି ସେ ଚାକିରି ଛାଡ଼ିଦେଇ ଆସି ପୁଣି ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ପାଠ ପଢ଼ିଲି। ଡିଗ୍ରୀ କୋର୍ସ 6 ବର୍ଷ 7 ବର୍ଷ ପଢ଼ିଲା ପରେ ସେଠି ବହୁତ ସମ୍ମାନ ମିଳିଲା, ଲୋକଙ୍କ ସହିତ ପରିଚୟ ହେଲା ଏବଂ ନାଟକ କ'ଣ ବୋଲି ମୁଁ ଜାଣିଲି ଏବଂ ସେଇଟାକୁ ବ୍ରତି କରି ସେଇଥିରେ ହିଁ ଜୀବନ ପୋଷଣ କରିବା ପାଇଁ ସରକାରୀ ଚାକିରି ଛାଡ଼ି ଆସିକି ସେଠି କାମ କଲି। କିନ୍ତୁ ଏଥିରେ ଆଶୀର୍ବାଦ ମା ବରୁଣେଇ ମୋତେ ଏତିକି ଦେଇଛନ୍ତି ଯେ ଖୋର୍ଦ୍ଧା ପାଇଁ କିଛି ଗୋଟେ କରିବା ପାଇଁ ମୋର ସବୁବେଳେ ଇଚ୍ଛା, କିନ୍ତୁ ପରିବେଶ ପରିସ୍ଥିତି ଆସିକି ପହଞ୍ଚି ନାହିଁ, ଯାହାଫଳରେ ମୁଁ ଖୋର୍ଦ୍ଧା ପାଇଁ କିଛି କରିପାରୁନି। ତେଣୁକରି ଆଜି ଯେଉଁ ବିଜେବି କଲେଜ କଥା, ବିଜେବି ସ୍କୁଲ କଥା କୁହାଯାଉଛି, ସେ ସ୍କୁଲ ହେଉଛି ମୋର ପଥ ପ୍ରଦର୍ଶକ। ତାଙ୍କରି ଆଶୀର୍ବାଦରୁ, ସେଇମାନଙ୍କର ସ୍ନେହ ଶ୍ରଦ୍ଧାରୁ ଆମ ବ୍ୟାଚ୍ର ବହୁତ ପିଲା ବହୁତ ଭଲ ଭଲ ଜାଗାରେ, ବହୁତ ଜାଗାରେ ଅଛନ୍ତି, କିନ୍ତୁ ନାଟକରେ କେହି ନାହାନ୍ତି। ନାଟକକୁ ସ୍ନେହ ଶ୍ରଦ୍ଧା କରୁଥିବା ଲୋକ ଆଜି ଆପଣମାନେ। ଖୋର୍ଦ୍ଧାରେ ଯେଉଁ ଜୁବୁଲି ପାଳନ କରାଯାଉଛି, ଆଜି ବହୁତ ଦୁଃଖ ଲାଗୁଛି ଯେ ମୁଁ ଠିକ୍ ସମୟରେ ଯାଇକି ପହଞ୍ଚି ପାରୁନି ବା ଥରେ ଦୁଇଥର ଯାଇକି ମିଟିଂ ଆଟେଣ୍ଡ କରିଛି। ତେଣୁକରି ଆଶା କରୁଛି ଏ ଫଙ୍କସନ୍ ଯେମିତି ସକ୍ସେସ୍ ହେଉ, ଆପଣମାନେ ସହଯୋଗ କରନ୍ତୁ, ମୁଁ ବି ସହଯୋଗ କରିବି ଏବଂ ବକ୍ସି ଜଗବନ୍ଧୁଙ୍କର ନାଁ ରଖି, ଖୋର୍ଦ୍ଧାର ନାଁ ରଖି ଜୀବନ ଥିବା ପର୍ଯ୍ୟନ୍ତ ଏଇ ନାଟକ କରୁଥିବି, ନାଟକ କରିବି, ନାଟକ ଚାଲୁଥିବ।
ମୁଁ ସୁବୋଧ ପଟ୍ଟନାୟକ।
ମୋ ନାଁ ଶ୍ରୀ ଉମାଶଙ୍କର ପ୍ରସାଦ। ମୁଁ ପ୍ରଜ୍ଞାପୀଠ ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ଇଂରାଜୀ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର। ଏହି ବିଦ୍ୟାଳୟରେ ମୋର 5 ବର୍ଷ କଟିଛି। 1967 ମସିହାରୁ 1971 ମସିହା ପର୍ଯ୍ୟନ୍ତ ଏହି ବିଦ୍ୟାଳୟର ମୁଁ ଛାତ୍ର ଥିଲି। ଏହି ଯେଉଁ ଖୋର୍ଦ୍ଧା ମାଟିର ବାଲିରେଣୁ, ଇତିହାସ କହେ ଯେଉଁ ମାଟିର ଟେକା ଖଣ୍ଡେ ଉଠାଇଦେଲେ ବୀରପୁଙ୍ଗବମାନଙ୍କର ଅସ୍ଥିମେଦ ଗ୍ରନ୍ଥି ମିଳିଥାଏ, ସେହି ଐତିହାସିକ ଭୂମି ଖୋର୍ଦ୍ଧାରେ ଦୀର୍ଘ 127 ବର୍ଷ ଧରି ଏକ ମାଟିରଙ୍କା ବିଦ୍ୟାଳୟ କେତେ ଐତିହାସିକ ସ୍ମୃତିରାଜିକି ବହନ କରି ଠିଆ ହୋଇଛି, ଯାହାର ପ୍ରତିଟି ପଥର ଖଣ୍ଡ କଥା କହେ। ଇତିହାସ ଯାହାର ମୁଖ ସାକ୍ଷୀ, ବରୁଣେଇ ଯାହାର କିମ୍ବଦନ୍ତୀ, ଇତିହାସ ଗାଥା ଗାନ କରିଥାଏ, ସେହି ପ୍ରଜ୍ଞାପୀଠ ବକ୍ସି ଜଗବନ୍ଧୁ ବିଦ୍ୟାଧର ଆଜି ତାର 125 ବର୍ଷତମ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି। ଏହି ଅବସରରେ ଆଲୁମିନି ଆସୋସିଏସନ୍ ତରଫରୁ କେତେଜଣ ବିଶିଷ୍ଟ ବ୍ୟକ୍ତି ବିଶେଷ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ରାଜଭବନରେ ଭେଟି ତାଙ୍କୁ ଆମ ଆସୋସିଏସନର ଏହି ବିଦ୍ୟାଳୟର 125ତମ ପୂର୍ତ୍ତି ଉତ୍ସବକୁ ନିମନ୍ତ୍ରଣ କରିଥିଲେ ଏବଂ ସେ ତାହାକୁ ସାଦରେ ଗ୍ରହଣ କରିଥିଲେ। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ, ନିଶ୍ଚିତ ଭାବରେ ରାଷ୍ଟ୍ରପତି ଆମର ଏହି ପ୍ରଜ୍ଞାପୀଠ ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ଇଂରାଜୀ ବିଦ୍ୟାଳୟକୁ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ବିଦ୍ୟାଳୟ ଅନେକ କୃତବିଦ୍ୟ, ଅନେକ ଐତିହାସିକ, ଅନେକ ଦେଶପ୍ରେମୀକୁ ଜନ୍ମ ଦେଇଛି, ଯାହାଙ୍କ ମଧ୍ୟରେ ଅଛନ୍ତି ରଘୁ ଦିବାକର, ଯାହାଙ୍କର ଇତିହାସ, ଯାହାଙ୍କୁ ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି ତାହାଙ୍କ ନାମକୁ। ଇତିହାସ କେବେ ସେଇ ଦୁଇ ଜଣଙ୍କ ନାମକୁ ଭୁଲି ପାରିବ ନାହିଁ। ଏବଂ ସାହିତ୍ୟ କ୍ଷେତ୍ରକୁ ଆମେ ଯଦି ଯିବା, ସେଥିରେ ଅଛନ୍ତି ଜ୍ଞାନପୀଠ ବିଜେତା ଡକ୍ଟର ସଚି ରାଉତରାୟ, ମାୟାଧର ମାନସିଂହ, ପଠାଣି ପଟ୍ଟନାୟକ, ସତ୍ୟାନନ୍ଦ ଚମ୍ପତି ରାୟ ଆଉ ମହାମହିମ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏ 14 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ଆସାମର ରାଜ୍ୟପାଳ ଭାବେ ଏହି ପ୍ରଜ୍ଞାପୀଠ ବିଦ୍ୟାଳୟର ଗର୍ବ ଏବଂ ଗୌରବ। ଆମ ଗହଣରେ ଅନେକ ସାହିତ୍ୟିକ, ଅନେକ ଐତିହାସିକ, ଅନେକ କିମ୍ବଦନ୍ତୀ ପୁରୁଷକୁ ଏହି ବିଦ୍ୟାଳୟ ତାର କୋଳରେ ଲାଳନ ପାଳନ କରିବା ସହ ମହାନ କରି ଗଢ଼ି ତୋଳିଛି। ଏ ବିଦ୍ୟାଳୟ ଆର ପ୍ରତିଟି ମାଟି, ପ୍ରତିଟି ପଥର ଇତିହାସ ଗାନ କରେ। ଏହି ବିଦ୍ୟାଳୟର ଛାତ୍ରମାନେ ସ୍ୱାଧୀନତା ସଂଗ୍ରାମରେ ଅଦମ୍ୟ ସାହସ ଦେଖାଇ ବ୍ରିଟିଶମାନଙ୍କ ଠାରୁ ନିଜ ମା ହାତରୁ ପାଦରୁ ବେଡ଼ି ଫିଟାଇ ଦେଇପାରିଥିଲେ। ସେଥିପାଇଁ ଏ ଇତିହାସରେ ଏ ପ୍ରଜ୍ଞାପୀଠ ବକ୍ସି ଜଗବନ୍ଧୁ ବିଦ୍ୟାଧର ଏକ ମୋହନୀୟ ବାର୍ତ୍ତା ପ୍ରଦାନ କରୁଛି। ଯଦି ଇତିହାସକୁ ରୋମନ୍ଥନ କରାଯାଏ, ତେବେ ରେଭେନ୍ସା କଲେଜ ହିସାବରେ ରେଭେନ୍ସା ଏବଂ ହାଇସ୍କୁଲ ହିସାବରେ ଦ୍ୱିତୀୟ ସ୍ଥାନ ଅଧିକୃତ କରିଛି ଆମର ପ୍ରଜ୍ଞାପୀଠ ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ଇଂରାଜୀ ବିଦ୍ୟାଳୟ। ଯାହା ହଉ, ଶେଷରେ ଏତିକି କହିବି, ଏହି ମହାନ ସମାବର୍ତ୍ତନ ଉତ୍ସବକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଅନୁରୋଧ କରୁଛି। ଆପଣମାନେ ବହୁ ସଂଖ୍ୟାରେ ଏଥିରେ ଯୋଗଦାନ କରି ଏହି ମହୋତ୍ସବକୁ ସାଫଲ୍ୟମଣ୍ଡିତ କରନ୍ତୁ। ଜୟ ଜଗନ୍ନାଥ।
ସେନାପତି, ଖୋର୍ଦ୍ଧା ବିଜେବି ହାଇସ୍କୁଲର ବରିଷ୍ଠ ଶିକ୍ଷକ ତଥା NCC ଦାୟିତ୍ୱରେ ମଧ୍ୟ ଅଛି। ଆପଣମାନେ ଜାଣି ଖୁସି ହେବେ, ଏ ବିଦ୍ୟାଳୟ ତା'ର 125ତମ ବର୍ଷ ପାଳନ କରିବାକୁ ଯାଉଛି। ଏ ଅବସରରେ, ପାଳନ କରିବା ଅବସରରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଖୁସି ଏବଂ ବ୍ୟଗ୍ର ହୋଇ ବସିଛନ୍ତି, ଆମେ ସେ ଉତ୍ସବକୁ କେମିତି ପାଳନ କରିବା। ଏହି ଅବସରରେ ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଏ ସ୍କୁଲ ଏକ ଐତିହ୍ୟ ସମ୍ପନ୍ନ ସ୍କୁଲ। ଏହାର ଇତିହାସ ଯେମିତି ପରିପୁଷ୍ଟ, ତାର ପିଲାମାନେ ସେଇଭଳି ଭାବରେ ସଫଳ ଭାବରେ ତାଙ୍କର ଜୀବନଶୈଳୀ ତାଙ୍କର କରିଚାଲିଛନ୍ତି, ଆଗେଇ ଚାଲିଛନ୍ତି। ବର୍ତ୍ତମାନ ସେଥିରେ ଆମେ ମାନେ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଏବେ ସ୍କୁଲରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଅହରହ ପ୍ରଚେଷ୍ଟା ଚଲେଇ ସ୍କୁଲର ଗୌରବ ବଜାୟ ରଖିବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ସ୍କୁଲରେ ପାଖାପାଖି 409 ପିଲା ଅଛନ୍ତି। ପାଖାପାଖି ସ୍କୁଲ ଅନେକ ଗୁଡ଼ିଏ ଖୋଲିଯିବା ହେତୁ ସ୍କୁଲର ସଂଖ୍ୟା ଟିକେ କମି, ପିଲା ସଂଖ୍ୟା କମିଯାଇଛନ୍ତି, କିନ୍ତୁ 409 ପିଲା ଅଛନ୍ତି। ଗତ ବର୍ଷ ବିଦ୍ୟାଳୟର ଯଦି ଆମେ ରେଜଲ୍ଟକୁ ଦେଖିବା, 100% ରେଜଲ୍ଟ ହେଇଥିଲା ଏବଂ ପୂର୍ବବର୍ଷ ପରି ଏ ବର୍ଷ ମଧ୍ୟ ଆଶା ରଖୁଛୁ ଆମ ପିଲାମାନେ 100% ରଖିବେ, 100% ରେଜଲ୍ଟ କରିବେ ଏବଂ ଅତି ଉଚ୍ଚ ମାନର ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ। ଏହା ସହିତ ଇଏ ତ ଗଲା ସ୍କୁଲର ରେଜଲ୍ଟ କଥା। ଏହା ସହିତ ଏ ବିଦ୍ୟାଳୟରେ ଖୋର୍ଦ୍ଧା ଜିଲ୍ଲାର ସବୁଠାରୁ ଅଧିକ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଥାଉ, ଯେପରିକି ସ୍ୱାଧୀନତା ଦିବସ ଏବଂ ଜାନୁଆରୀ 26 ପାଳନ କରିବା ଏ ତ ସାଧାରଣ କଥା, କିନ୍ତୁ ସବୁ ସ୍କୁଲରେ କରାହେଉଛି। କିନ୍ତୁ ତାକୁ ଛାଡ଼ି ଆମେ ସ୍କୁଲରେ ବିଶ୍ୱ ବନ୍ଧୁତ୍ୱ ଦିବସ, ନାରୀ ଦିବସ, ପ୍ରକୃତି ସଂରକ୍ଷଣ ଦିବସ, ଜନସଂଖ୍ୟା ଦିବସ, ଏଭଳି ଭାବରେ ଆମେ ସମସ୍ତ ଦିବସ ଗୁଡ଼ିକୁ ପାଳନ କରି ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରୁ, ଏକ ନୂତନ ତାଙ୍କ ଭିତରେ ଜାଗରଣ ସୃଷ୍ଟି କରୁ ଯେ ଏ ସ୍କୁଲ ଅନ୍ୟାନ୍ୟ ସ୍କୁଲମାନଙ୍କ ଠାରୁ ଭିନ୍ନ। ଏ ବ୍ୟତୀତ ଏ ସ୍କୁଲରେ NCC ଆଉ scout, guide, scout, red cross, police ଆଉ ସବୁଜ ବାହିନୀ, ଏହିପରି ବିଭିନ୍ନ ଆମର ସବୁ ଶିକ୍ଷାଦାନ ମଧ୍ୟ ଚାଲିଛି ଆଉ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଚାଲିଛି, ଯେଉଁଗୁଡ଼ିକରେ ଆମ ଏ ବିଦ୍ୟାଳୟର ଯେଉଁ ପୂର୍ବପୁରୁଷମାନେ ଯେଉଁମାନେ ସ୍କୁଲର ନାଁ ରଖିଛନ୍ତି, ପ୍ଲସ୍ ଆମ ଯେଉଁ ରାଜ୍ୟର ଯେତେ ଜଣ ପୂର୍ବପୁରୁଷ ଅଛନ୍ତି, ଦେଶର ଅଛନ୍ତି, ଯେଉଁ ମହାପୁରୁଷମାନେ ଅଛନ୍ତି, ସେମାନଙ୍କର ଦିବସ ଗୁଡ଼ିକୁ ମଧ୍ୟ ଆମେ ପାଳନ କରି ସେମାନଙ୍କର ଜୀବନ ବିଷୟରେ ସେମାନଙ୍କର ସୂଚନା ଦେଇ ଆମେ ପିଲାମାନଙ୍କୁ ଉତ୍ସାହିତ କରିଥାଉ। ଏ ଭିତରେ ଏ ବିଦ୍ୟାଳୟର ଆଲୁମିନିମାନେ ବୋଧହୁଏ ଏ ଜିଲ୍ଲାର ସବୁ, ଏ ଜିଲ୍ଲା କାହିଁକି, ରାଜ୍ୟର ସମସ୍ତ ଆଲୁମିନି ଠାରୁ ଦକ୍ଷ ଆଲୁମିନି ଏ ସ୍କୁଲରେ ଅଛନ୍ତି। ସେମାନେ ବିଭିନ୍ନ ସମୟରେ ସେମାନେ ଯେଉଁ ବିଭାଗରେ ସେମାନଙ୍କର ଦକ୍ଷତା ଅଛି, ସେ ବିଭାଗ ସମ୍ବନ୍ଧରେ ପିଲାମାନଙ୍କୁ ଆସି ଉତ୍ସାହିତ କରି ସ୍କୁଲର ଗୌରବରେ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ସ୍କୁଲର ବର୍ତ୍ତମାନ ମୁଁ ଏକ ଶିକ୍ଷକ ହିସାବରେ କହିବି, ଆମ ସ୍କୁଲ ଅତି ସୁନ୍ଦର, ସରସ, ଶିକ୍ଷାଦାନରେ ଆଗ୍ରହ ଏବଂ ମାନେ ସ୍ୱତନ୍ତ୍ର ପରିବେଶ ଭିତରେ ସ୍କୁଲଟି ଗତି କରୁଛି। ବିଷୟରେ ଆଲୋଚନା କରିଗଲି, କିନ୍ତୁ ଆମ ବିଦ୍ୟାଳୟର ଏକ ସ୍ୱତନ୍ତ୍ର ତଥା ବିଜ୍ଞାନ ବିଭାଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବିଜ୍ଞାନ ବିଭାଗ ଅଧୀନରେ ଆମର ଗୋଟିଏ ବିଜ୍ଞାନାଗାର ଅଛି, ଯେଉଁ ବିଜ୍ଞାନାଗାରରେ ପିଲାମାନଙ୍କୁ ତାଙ୍କ ବିଷୟ ସମ୍ବନ୍ଧରେ ଯେତେବେଳେ ପରୀକ୍ଷା ଅଛି, ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଭଉଣୀମାନେ ସେଗୁଡ଼ିକ ବିଜ୍ଞାନ ବାରେ କରେଇ ପିଲାମାନଙ୍କ ଭିତରେ ବିଜ୍ଞାନ ଶିକ୍ଷାଦାନ ପ୍ରତି ଆଗ୍ରହ ସୃଷ୍ଟି କରିଛନ୍ତି। ତାର ଫଳସ୍ୱରୂପ ଗତ 3-4 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ଏ ବିଦ୍ୟାଳୟର କୌଣସି ଏକ ଛାତ୍ର ନିଶ୍ଚିତ ରୂପେ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ମାନେ ବହୁତ ସୁନାମ ଅର୍ଜନ କରିଛନ୍ତି। ନିକଟ ଅତୀତରେ ଜାନୁଆରୀ ମାସରେ ଆମର ଗୋଟିଏ ପିଲା ଅହମ୍ମଦାବାଦ ସାଇନ୍ସ ସିଟିରେ ଯାଇ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସରେ ନ୍ୟାସନାଲ୍ ଆଟେଣ୍ଡ କରିଥିଲା। ତା ପୂର୍ବ ବର୍ଷ ବିଜ୍ଞାନ ଭବନରେ ଆମ ସ୍କୁଲର ଗୋଟିଏ ପିଲା ସାଇନ୍ସ ଏକ୍ଜିବିସନରେ ଯାଇ ସେ ଆଟେଣ୍ଡ କରିଥିଲା। ତା ପୂର୍ବ ବର୍ଷ କେରଳକୁ ଗୋଟିଏ ପିଲା ଯାଇ ସେଭଳି ଆଟେଣ୍ଡ କରିଥିଲା। ଗତ ବର୍ଷ ମଧ୍ୟ ଆଉ ଗୋଟିଏ ପିଲା BITM, Birla Institute of Technological Museum, ଯେଉଁଟା କଲିକତାରେ ଅଛି, ସେଠି ମଧ୍ୟ ଗୋଟିଏ ପିଲା ଯାଇ ସାଇନ୍ସ ଏକ୍ଜିବିସନରେ ଆଟେଣ୍ଡ କରି ସ୍କୁଲର ଗୌରବ ଅର୍ଜନ କରିଛି। କେବଳ ସ୍କୁଲର ନୁହଁ, ରାଜ୍ୟର, ଜିଲ୍ଲାର ଏ ବିଜ୍ଞାନ ବିଭାଗ ମଧ୍ୟ ଗୌରବ ଅର୍ଜନ କରିବାରେ ସହାୟତା ଅର୍ଜନ କରିଛି। କେବଳ ସାଇନ୍ସ ଏକ୍ଜିବିସନ୍ ନୁହଁ, ବିଜ୍ଞାନ ଡ୍ରାମା, ବିଜ୍ଞାନ ସେମିନାର, ବିଜ୍ଞାନ କଂଗ୍ରେସ, ବିଜ୍ଞାନ କୁଇଜ୍, ବିଜ୍ଞାନର ଯେତେ କାର୍ଯ୍ୟକ୍ରମ ଅଛି, ସବୁଥିରେ ଏ ବିଦ୍ୟାଳୟର ଛାତ୍ରମାନେ ଅଂଶଗ୍ରହଣ କରି ବିଭିନ୍ନ ସମୟରେ ବିଭିନ୍ନ ସ୍ତରକୁ ଉନ୍ନୀତ ହୋଇ ଜିଲ୍ଲାର ଏବଂ ବିଦ୍ୟାଳୟର ନାମ ଖୁବ୍ ଉଚ୍ଚରେ ରଖିଛନ୍ତି।